ଉଚ୍ଛୁଳା କେନାଲ ଅତିକ୍ରମ କରି ସ୍କୁଲ ଯାଉଥିବା ଶିକ୍ଷୟିତ୍ରୀ ବିନୋଦିନୀ ସାମଲଙ୍କୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଢେଙ୍କାନାଳ ଓଡ଼ାପଡ଼ାର ଏହି ଶିକ୍ଷୟିତ୍ରୀ ବର୍ଷା ଦିନେ ଏହି କେନାଲରେ ଆସିଥିବା ବଢ଼ି ପାଣିରେ ପଶି ସ୍କୁଲକୁ ଯାଆନ୍ତି। ଦୀର୍ଘ 10 ବର୍ଷ ହେଲା ବିନୋଦିନୀ ବିନା ଛୁଟିରେ ମଧ୍ୟ କାମ କରୁଥିବା ଜଣାପଡ଼ିଛି। ଏହି ଖବର ଗଣମାଧ୍ୟମରେ ପ୍ରସାରଣ ହେବା ପରେ ତାଙ୍କ ପାଖକୁ ଛୁଟିଛି ଶୁଭେଚ୍ଛାର ସୁଅ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ଶିକ୍ଷୟିତ୍ରୀ ବିନୋଦିନୀ ସାମଲଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହା ତାଙ୍କର କାର୍ଯ୍ୟଶୈଳୀ ଓ କର୍ତ୍ତବ୍ୟ ପରାୟଣତାକୁ ସୂଚାଉଥିବା ଧର୍ମେନ୍ଦ୍ର ଟ୍ୱିଟ୍ କରିଛନ୍ତି।
ମୁଁ ତ 10 ବର୍ଷ ହେଲା ଏମିତି ଯାଉଛି ଆଉ ବର୍ଷା ଦିନେ ଆଉ। ହଁ, ଯେବେ ବର୍ଷା ପାଣି ଆସୁଛି, ସେ କଣ ସବୁଦିନ ବି ତ ନଈ ଆସୁନି ନା, ବର୍ଷା ହେଲେ ନଈ ଆସୁଛି, ତେଣୁ ସେଇଦିନ ପାର ହେଇକିନା ମୁଁ ଯାଉଛି।